ଦର୍ଶକ ବନ୍ଧୁ, ଥାନା ଓ ଡାକ୍ତରଖାନା ସରକାରଙ୍କର 5Tରେ କିଭଳି ପ୍ରାଧାନ୍ୟ ଲାଭ କରିଛି, ତାର ଉଦାହରଣ ଆଜି ଦେଖିବା ପାଇଁ ମିଳିଛି। ବହୁ ବର୍ଷ ଧରି ଥାନା କ୍ଷେତ୍ରରେ ଏକ ଅଲିଖିତ ନିୟମ ଥିଲା। ଆପଣମାନେ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଣିଥିବେ ଯେ ଥାନା ଗାଡ଼ିରେ ତେଲ କିଏ ପକାଏ, ଥାନାରେ ଆବଶ୍ୟକୀୟ ଅଫିସ କାମ ପାଇଁ ଟଙ୍କା କେଉଁମାନେ ଦିଅନ୍ତି, ସମୟ ଅସମୟରେ ଥାନାରେ ଲାଗିଥିବା ଟିଭି ଏବଂ ଏସି ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଦିଆଯାଇଥାଏ। ଥାନା ବାବୁଙ୍କ ଗାଡ଼ିରେ ତେଲ ପକାଉଥିବା, ଥାନାରେ ଟିଭି ଆଉ ଏସି ଦେଉଥିବା ବ୍ୟକ୍ତିମାନେ ସବୁବେଳେ ସ୍ୱଚ୍ଛ ବ୍ୟକ୍ତି ନଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ କେଉଁମାନେ ଏସବୁ ଜିନିଷ ଦେଇଥାନ୍ତି। ଏମାନଙ୍କର ଥାନା ବାବୁଙ୍କ ପାଖରେ ସବୁବେଳେ କାମ ପଡ଼ିଥାଏ। ଏମାନଙ୍କ ଭିତରେ କଳାବଜାରୀ, ଅସାଧୁ ବ୍ୟବସାୟୀମାନେ ଥାନ୍ତି। ଏହି ପ୍ରକାର ସାହାଯ୍ୟ ନେଉଥିବା ଆଉ ଦେଉଥିବା ଥାନା ବାବୁ ଏବଂ ଅସାଧୁ ବ୍ୟବସାୟୀଙ୍କ ଭିତରେ କି ପ୍ରକାର ସମ୍ପର୍କ ଥାଏ? ଦର୍ଶକ ବନ୍ଧୁ, ଦାତାମାନେ ଯେଉଁମାନେ ଏହିସବୁ ସାହାଯ୍ୟ କରିଥାନ୍ତି, ସେମାନଙ୍କ ପାଇଁ ଏକ ଅଲିଖିତ ନିୟମ ଆଜି ଯାଏ ରହିଛି। ଆଜି ସରକାର କହୁଛନ୍ତି, କଟକ ଭୁବନେଶ୍ୱରରେ ଥିବା 44 ଥାନାକୁ ମାସିକ 40,000, 142 ସହରାଞ୍ଚଳ ଥାନାକୁ ମାସକୁ 30,000, 351 ଗ୍ରାମାଞ୍ଚଳ ଥାନାକୁ ମାସକୁ 20,000 ଟଙ୍କା ମଞ୍ଜୁର କରାଯାଇଛି। ଆଶା କରାଯାଉଛି ଯେ ଆଗକୁ ପୋଲିସ ଥାନାକୁ ଆସୁଥିବା ଲୋକମାନଙ୍କୁ ଚା କପେ ଦେଇପାରିବ। ଚଢ଼ାଉ କରିବାକୁ ଯିବା ସମୟରେ ପୋଲିସ ଅଧିକାରୀ ଗାଡ଼ି ଭଡ଼ା କରିପାରିବେ। ଗିରଫ କରାଯାଇଥିବା ଜଣେ ଅଭିଯୁକ୍ତକୁ ସଠିକ ଖାଦ୍ୟ ଦିଆଯାଇପାରିବ। ଗୋଟିଏ ଗାଡ଼ି ଭଡ଼ା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇପାରିବ, ପୋଲିସ ନିଜେ କରିପାରିବ। ଦୁର୍ଘଟଣାର ଶିକାର ଲୋକଙ୍କୁ ତୁରନ୍ତ ପ୍ରାଥମିକ ସହାୟତା ପୋଲିସ ଦେଇପାରିବ ଏବଂ ନୀତିଦିନ ଗୋଟିଏ ଥାନାରେ ହେଉଥିବା ଖର୍ଚ୍ଚ ଏଇ ଟଙ୍କାରୁ ତୁଲାଯାଇପାରିବ। ଅର୍ଥାତ୍ ଏ ଟଙ୍କା ଆଜି ପର୍ଯ୍ୟନ୍ତ କିଏ ତୁଲଉଥିଲା, ଏପର୍ଯ୍ୟନ୍ତ ଏହି ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ ମିଳିନାହିଁ ଯେ ଆଜି ଯାଏ ଏ ସମ୍ପର୍କରେ କାହିଁକି ଚିନ୍ତା କରାଯାଉନଥିଲା, କାହିଁକି ଅସାଧୁ ବ୍ୟକ୍ତିମାନେ ଥାନା ବାବୁଙ୍କୁ ସାହାଯ୍ୟ କରି ଅହେତୁକ ଫାଇଦା ନେଇ ଚାଲିଛନ୍ତି, କାହିଁକି ସାଧାରଣ ଲୋକଙ୍କ ପ୍ରତି ଏଇଭଳି ଅନ୍ୟାୟ କରାଯାଉଛି, ସାହାଯ୍ୟକାରୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ପକ୍ଷପାତ କରାଯାଉଥିଲା କି ନାହିଁ? ଯେଉଁମାନେ ଏସି ଦେଉଥିଲେ, ଟିଭି ଦେଉଥିଲେ, ଥାନା ଗାଡ଼ିରେ ତେଲ ପକାଉଥିଲେ, ସେମାନଙ୍କୁ ପୋଲିସ ଏମିତି ସାହାଯ୍ୟ କରୁଥିଲା। ଯେଉଁ ବ୍ୟବସ୍ଥାରେ ଥାନା ବାବୁମାନେ ଅଭ୍ୟସ୍ତ ହୋଇଛନ୍ତି, ସେଇ ଅଭ୍ୟାସକୁ ହଠାତ୍ ଛାଡ଼ି ଦେଇପାରିବେ କି? ଏକଥା ସତ ଯେ ସର୍ବନିମ୍ନ ଆବଶ୍ୟକତା ପାଇଁ ଥାନାକୁ ସହାୟତା ମିଳୁଥିଲା ବା ଥାନା ବାବୁ ସହାୟତା ଆବଶ୍ୟକ କରୁଥିଲେ, କିନ୍ତୁ ଆବଶ୍ୟକତା ସବୁବେଳେ ଅସୀମ। ଯେଉଁ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି ବଡ଼ ଅଫିସର ଜାଣତରେ, ନେତା ଆଉ ମନ୍ତ୍ରୀଙ୍କ ଜାଣତରେ ଏଇଭଳି କାମ ଚାଲି ଆସିଥିଲା, ଆଜି ହଠାତ୍ ଏହି ସାହାଯ୍ୟ ମିଳିବା ପରେ ଥାନା ବାବୁମାନେ ତାଙ୍କ ଅଭ୍ୟାସରେ ପରିବର୍ତ୍ତନ କରିବେ କି? ଆଉ ଏଭଳି ଟଙ୍କାର ଆବଶ୍ୟକତା କରିବେ ନାହିଁ, ଏଭଳି ଏକ ଆଶ୍ୱାସନା ଆମକୁ ମିଳିବ କି? କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବା ଯେ ସରକାର ଥାନା ଦୁର୍ନୀତିର ଘଳିଆ ବାଟକୁ ଏତେ ଦିନ ପରେ ଆବିଷ୍କାର କରିଛନ୍ତି। 40,000 ଟଙ୍କା, 30,000 ଟଙ୍କା ବା 20,000 ଟଙ୍କା ଦେଇ ଏଇ ଘଳିଆକୁ ରୋକାଯାଇପାରିବ କି? ଦର୍ଶକ ବନ୍ଧୁ, ଡାକ୍ତରଖାନା କ୍ଷେତ୍ରରେ ମଧ୍ୟ ଆଜି ପୁରସ୍କାର ଘୋଷଣା କରାଯାଇଛି। ସରକାରୀ ପ୍ରେସ୍ ବିବୃତ୍ତି କହୁଛି, ରାଜ୍ୟସ୍ତରୀୟ ଉତ୍ସବରେ ଶ୍ରେଷ୍ଠ 10 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପୁରସ୍କାର ଦିଆଯିବ। ଡାକ୍ତରଙ୍କୁ 10 ଲକ୍ଷ ଟଙ୍କା, କର୍ମଚାରୀମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସରକାର ପୁରସ୍କାର ଦେବେ। କାୟାକଳ୍ପ ପ୍ରମାଣପତ୍ର ପାଇଥିବା ଡାକ୍ତର କର୍ମଚାରୀଙ୍କୁ ଅଧା ମାସର ବୋନସ୍ ବ୍ୟବସ୍ଥା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଶ୍ରେଷ୍ଠ 5ଟି ସ୍ୱାସ୍ଥ୍ୟ ଅନୁଷ୍ଠାନର ମେଡିକାଲ ଅଫିସରଙ୍କୁ ପ୍ରତି 3 ମାସରେ ପ୍ରଶଂସା ପତ୍ର ଦିଆଯିବ। ବର୍ଷ ସାରା ଭଲ କାମ କରୁଥିବା ମେଡିକାଲ କର୍ମଚାରୀଙ୍କୁ ବିଦେଶ ଭ୍ରମଣର ସୁଯୋଗ ଦିଆଯିବ। ଏମିତିକି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ତାଲିମ ପାଇଁ ବିଦେଶ ପଠାଯିବ। ଜାତୀୟ ସ୍ତରର ମାନ୍ୟତା ହାସଲ କରିବା ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସରକାର ଏହିଭଳି ପ୍ରୋତ୍ସାହିତ କରିବେ। ଏହା 5T କାର୍ଯ୍ୟକ୍ରମର ଅଂଶ ବିଶେଷ ବୋଲି ଆଜି ସରକାର କହିଛନ୍ତି। ଥାନା ଭଳି ଡାକ୍ତରଖାନା ସରକାରଙ୍କର ଅଗ୍ରାଧିକାର ତାଲିକାରେ ରହିଛି। ଆଗକୁ ଥାନା ଆଉ ଡାକ୍ତରଖାନାର ଚିତ୍ର ଆଉ ଚରିତ୍ର ବଦଳିଯିବ କି? ଦର୍ଶକ ବନ୍ଧୁ, 5T କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେବ କି? ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ସୁଭାଷ ସିଂ, ଥାନା ବାବୁ ତାଙ୍କ ଅଭ୍ୟାସରେ ପରିବର୍ତ୍ତନ କରିବେ କି? ଆଉ ଲାଞ୍ଚ ନେବେ ନାହିଁ, ଅସାଧୁ ବ୍ୟକ୍ତିଙ୍କ ଠାରୁ ପଇସା ନେଇ ଥାନା ବାବୁଙ୍କ ଗାଡ଼ିରେ ତେଲ ପକେଇବେନି, ଏହା ସମ୍ଭବ କି?
ମନୋରଞ୍ଜନ ବାବୁ, ଦେଖନ୍ତୁ, ମୋ ସରକାର ବା 5T କାର୍ଯ୍ୟକ୍ରମ ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେଉଛି। ଆଜି ଗୋଟିଏ ମାସ ଅତିକ୍ରାନ୍ତ କରିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଗୋଟେ ବଡ ପ୍ରୟାସ। କେମିତି ଚାଲିଥିଲା ଆଗରୁ, ଯେତିକି କଣ୍ଟିଜେନ୍ସି ଆସୁଥିଲା ସେଥିରେ ଲୋକେ ତାଙ୍କର ନିଜ ଶବକୁ ନିଜେ ନଉଥିଲେ ବ୍ୟବଚ୍ଛେଦ ପାଇଁ, ଯଦି ପୋଲିସ ଷ୍ଟେସନ ତାକୁ ସହାୟତା କରିପାରୁନଥିଲା। ଦ୍ୱିତୀୟ କଥା, ଯୋଉମାନେ ଥାନାରେ ଆସୁଥିଲେ, ହାଜତକୁ ଆସୁଥିଲେ, ସେ ତାଙ୍କ ନିଜ ଲୋକ ପରିବାର ତାଙ୍କୁ ଖାଇବା ପିଇବାକୁ ଦଉଥିଲେ। ଯେତିକି ବ୍ୟୟ ବରାଦ ଥାନାର ପାଇଁ ବ୍ୟୟ ବ୍ୟବସ୍ଥା ଥିଲା, ସେତିକି ସଫିସିଏଣ୍ଟ ହଉନଥିଲା। ତାକୁ ଆହୁରି ବୃହତ୍ତର କରିବା ପାଇଁ, ଏପରିକି ଦୁର୍ଘଟଣାରେ ପଡ଼ିଲେ ବର୍ତ୍ତମାନ ଯେମିତି ପରିବାର ଲୋକ ସମ୍ମୁଖୀନ ହଉଛନ୍ତି ସଙ୍କଟର, ଇମିଡିଏଟ ତାଙ୍କୁ ସହାୟତା କରିବା ପାଇଁ ସେଥିରେ ମଧ୍ୟ ପ୍ରାବଧାନ ବର୍ତ୍ତମାନ ରଖାଯାଉଛି।
ଓକେ, ଭଲ କଥା ସୁଭାଷ ବାବୁ।
କରିବା ପାଇଁ
ଥାନା ବାବୁଙ୍କ ଗାଡିରେ ଏଣିକି ତେଲ ପକେଇବେ ସରକାର, ଆଜି ପର୍ଯ୍ୟନ୍ତ ପଡୁନଥିଲା।
ଆଜି ନା, ଆଜି ଆଗରେ ବି ସରକାର ପକଉଥିଲେ, ଲୋକ ପକଉନଥିଲେ, ସରକାର ପକଉଥିଲେ ତେଲ। ଆଜି ଦିନରେ ଆମେ
କିନ୍ତୁ 15 ଦିନରେ, 10 ଦିନରେ ତେଲ ସରି ଯାଉଥିଲା।
ଶୁଣନ୍ତୁ, ତେଲ ତାକୁ ବୃଦ୍ଧି
ଆଉ ବିଲ୍ଡର ମାନେ, ଅସାଧୁ ବ୍ୟବସାୟୀ ମାନେ ଥାନା ଗାଡିରେ ଆଜି ପର୍ଯ୍ୟନ୍ତ ତେଲ ପକେଇ ଆସୁଛନ୍ତି। ସୁଭାଷ ବାବୁ।
ଥାନା ଗାଡିରେ ଅସାଧୁ ବ୍ୟବସାୟୀ ପକଉଥିଲେ, ପ୍ରକ୍ରିୟା ଥାନାରେ ନଥିଲା। ଥାନାରେ ଯେତିକି ହଉଥିଲା ସେତିକି ଅଧିକ କାମ କରିବା ପାଇଁ, ଅଧିକ ତେଲ ବ୍ୟବସ୍ଥା କରିବା ପାଇଁ ଯୋଉମାନେ ଆସୁଛନ୍ତି ଥାନାକୁ,
ସେ ଟଙ୍କା କିଏ ଦଉଥିଲା? ଯିଏ ଆସୁଥିଲା ଥାନାକୁ, ବାବୁ କହୁଥିଲେ ଆମ ଗାଡିରେ ତେଲ ନାହିଁ, ଆପଣ ତେଲ ପକେଇଲେ ଯାଇ ଗାଡି ଯିବ।
ଯୋଉଠି ତେଲ ନାହିଁ ସେଠି ମୋଟର ସାଇକେଲ ଯାଉଥିଲେ, ମୋଟର ସାଇକେଲ ଯାଉଥିଲେ।
ମୋଟର ସାଇକେଲ ତ ପୁଣି ତେଲରେ ଚାଲେ ନା ନାହିଁ?
ଆମେ ଆଜି ସରକାର ଏତେ ବଡ ଗୋଟେ ବର୍ଷକୁ 17 କୋଟି 5 ଲକ୍ଷ ଟଙ୍କା ବ୍ୟୟ ବରାଦ କରିବା, ମାସକୁ ସହରାଞ୍ଚଳ ଯୋଉଠିକି ପୋଲିସ କମିଶନରେଟ ଥାନାରେ 44ଟା ଥାନାରେ 40,000 ଟଙ୍କା ପର୍ଯ୍ୟନ୍ତ ଦବା, ଗ୍ରାମାଞ୍ଚଳ ଥାନାକୁ 20,000 ଟଙ୍କା ଦବା।
ନାଇଁ, ଦେଲେ ଭଲ କଲେ ଆପଣ।
ଏଟା କମ ପ୍ରୟାସ ନୁହଁ, ଗୋଟେ ବଡ ପ୍ରୟାସ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି।
ଓକେ, ବଡ ପ୍ରୟାସ। କଳନ୍ଦୀ ବାବୁ, ଥାନା ଗାଡିରେ ତେଲ ପକଉଥିଲେ ଅସାଧୁ ବ୍ୟବସାୟୀ ମାନେ, ଏଣିକି ସରକାର କହିଲେ ଆମେ ପଇସା ଦବୁ, ଥାନା ଆଉ ଡାକ୍ତରଖାନାର ପରିବର୍ତ୍ତନ ହବ। କଳନ୍ଦୀ ବାବୁ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସବୁ କଥାକୁ ଆପଣ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିସାରିଲେଣି, ବୋଧ ହୁଏ ମୋ ପାଇଁ ଆଉ କିଛି କହିବା ପାଇଁ ବାକି ନାହିଁ। ତଥାପି ଯୋଉ କଥାକୁ ଆଜି ଦମ୍ଭର ସହିତ କହୁଛନ୍ତି, ବାସ୍ତବ ଚିତ୍ର କଣ ଅଛି ତଳେ ପ୍ରତିଦିନ ଆପଣମାନେ ଗଣମାଧ୍ୟମରେ ତାକୁ ଦେଖାଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କର 108 ଆମ୍ବୁଲାନ୍ସ ଗଲାବେଳେ ବାଟରେ ତେଲ ସରିଯାଉଛି, ପେସେଣ୍ଟର ମୃତ୍ୟୁ ହେଇଯାଉଛି, ଅପରେସନ ସକ୍ସେସ, ପେସେଣ୍ଟ ଡେଡ୍। ଏଇଭଳିଆ ଅବସ୍ଥାରେ ରାଜ୍ୟରେ ସରକାର ଚାଲିଛି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ପ୍ରତିଦିନ ନୂଆ ନୂଆ ସୁଆଙ୍ଗ ରଚନା କରିବାରେ ଏ ସରକାର
ନାଇଁ, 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 କାଳନ୍ଦୀ ବାବୁ, ସୁଆଙ୍ଗ ଏଇଟା ହେଲା କେମିତି? ମନେ କରନ୍ତୁ ବହୁ ଦିନ ଧରି ଗୋଟେ ସମସ୍ୟା ପ୍ରତି ଆମେ ଦୃଷ୍ଟି ଦେଇପାରିନଥିଲେ। ଆଜି ଯଦି ଗୋଟେ ନୂଆ କଥା ଆମେ କରୁଛେ, ଆପଣ କ'ଣ ଅତୀତର ଦ୍ୱାହି ଦେଇ ବର୍ତ୍ତମାନକୁ ନିନ୍ଦା କରିବେ? ଆଗରୁ କାହିଁ କଲନି, ଏବେ କାହିଁ କରୁଛ? ଗାଡ଼ି ଯଦି ଗାଡ଼ିରେ ତେଲ ପକେଇବା ପାଇଁ, ଚାହା ଦେବା ପାଇଁ ଯେଉଁମାନେ ଥାନାକୁ ଯିବେ ସେଥିପାଇଁ ଗୋଟେ ପଇସା ବ୍ୟବସ୍ଥା ହେଲା।
ସେଇ କଥା ନାହିଁ, ସେଇ କଥା-
ଆପଣ କାହିଁ କହୁଛନ୍ତି ଯେ ଗୋଟେ ସୁଆଙ୍ଗ ଚାଲିଛି ବୋଲି, ଡ୍ରାମା ଚାଲିଛି ବୋଲି?
ଏଇଥିପାଇଁ କହୁଛି, ସେଠି ଯୋଉ ପୁଲିସ ବାବୁ ଜଣକ ଅଛନ୍ତି ତାଙ୍କର ରହିବା ପାଇଁ ଘର ନାହିଁ, କେସ୍କୁ ଧରିବା ପାଇଁ, ଚୋରକୁ ପେଟ୍ରୋଲିଂ କରିବା ପାଇଁ ଗାଡି ନାହିଁ, ଗାଡିରେ ତେଲ ପକେଇବା ପାଇଁ ପଇସା ନାହିଁ। ଏ କଥାକୁ ସମାଧାନ ନ କରିକି ଏ ଯୋଉ ସମୁଦ୍ରକୁ ଶଙ୍ଖ ବ୍ୟବସ୍ଥା କରିଛନ୍ତି, ମୁଁ ୟାକୁ ମନା କରୁନାହିଁ। ମୁଖ୍ୟମନ୍ତ୍ରୀ ତ ଆଗରୁ କହିସାରିଛନ୍ତି, ଆପଣମାନେ ଖୁସି ତ ସମସ୍ତେ ଖୁସିରେ ଅଛନ୍ତି, ଖୁସି ପରେ ଆହୁରି ଖୁସି ଦିଅନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ଆଜି ଥାନାରେ କର୍ମଚାରୀ, ଥାନାରେ ପୋଲିସ ଅଭାବ ଅଛନ୍ତି। ଯେତିକି ଅଫିସର ରହିବା କଥା ଓଡ଼ିଶାରେ, ଯେତିକି କନେଷ୍ଟବଳ ରହିବା କଥା, ଯେତିକି ଏଏସ୍ଆଇ ରହିବା କଥା, ଯେତିକି ଏସ୍ଆଇ ରହିବା କଥା, ଅଛନ୍ତି କି? ତାଙ୍କ ପାଇଁ ପୋଲିସ ପୋଷ୍ଟ କାହିଁକି ଅଧିକା କରାଯାଉ ନାହିଁ?
ନାଇଁ, ଯେତିକି ପୋଲିସ କର୍ମଚାରୀ ଅଛନ୍ତି ସେତିକି କେମିତି କାମ କରିବେ ତା ପାଇଁ କଣ ଚିନ୍ତା କରିବେନି ସରକାର?
ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି।
ଆମେ ଯେତିକି କର୍ମଚାରୀ ରଖିଛୁ ସେମାନେ କେମିତି ସୁବିଧାରେ କାମ କରିପାରିବେ, ତାଙ୍କ ପାଇଁ 20,000 40,000 ତାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ କାଳନ୍ଦୀ ବାବୁ?
ଇଏ ସଫିସିଏଣ୍ଟ ନୁହେଁ। ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଆଗ ଦିଅ ନା ଆଗ ଦେଉଳ? ଆପଣଙ୍କର ଦିଅ ନଥିଲେ ଦେଉଳ କଣ ହବ?
ଆମର କଣ ମୋଟେ ଦିଅ ନାହାନ୍ତି, ଖାଲି ଦେଉଳ ଅଛି।
ଆପଣଙ୍କର ଯଦି ଥାନାରେ କର୍ମଚାରୀ ନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଯଦି ରାତିରେ ଟେଲିଫୋନ ଅକାମୀ ହେଇଯାଇଛି, ବିଜୁଳି ବତି ଜଳୁନାହିଁ, ଟେଲିଫୋନ ଅକାମୀ ହଉଛି, ମୋବାଇଲରେ ରିଚାର୍ଜ କରିବା ପାଇଁ ପଇସା ନାହିଁ, ତାହେଲେ ଲୋକମାନଙ୍କ ସେବା କିଭଳି ହବ?
ଓକେ।
ଇଏ ହଉଛି ମୂଳ କଥା।
ସୁଭାଷ ବାବୁ, ଆଗ ଠାକୁର ନା ଆଗ ମନ୍ଦିର?
ବୁଝିଲେ ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ, ଅବାସ୍ତବ ଯୁକ୍ତି କଲେ ତାର କିଛି ଅର୍ଥ ନାହିଁ। ଆଜି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା, ଭିତ୍ତିଭୂମିକୁ ଡେଭଲପ କରିବାର ଦାୟିତ୍ୱ ସରକାର ଅଗ୍ରସର ହଉଥିଲେ। ଆଜି ମୋ ସରକାର ମାସଟି ହେଇନି, ଆହୁରି ବୃହତ୍ତର ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ଏବଂ ଲୋକଙ୍କ ପାଇଁ ଅଧିକ ପରିମାଣରେ କେମିତି ସହାୟତାର ସହଯୋଗ ରାଜ୍ୟ ସରକାର ବଢେଇ ଦେବେ, ସେଥିପାଇଁ ଅଧିକ ବ୍ୟୟ ବରାଦ କରିବା। ଆମେ କହିବା କାହିଁକି ଥାନାରେ ଲୋକ ନା, ଥାନାରେ କଣ କ୍ୱାର୍ଟର ନାହିଁ? ଓଡ଼ିଶାର କୋଉ ଥାନାରେ କହିବେ କ୍ୱାର୍ଟର ନାହିଁ କହିଲେ ମତେ? ଅବାସ୍ତବ କଥା କହିଲେ। ଆହୁରି ଅଧିକ
ସବୁ ଥାନାରେ କ୍ୱାର୍ଟର ଅଛି।
ଅଧିକ ପରିମାଣରେ କର୍ମଚାରୀ ଦରକାର ଅଛି।
ଲୋକ କେତେ କ୍ୱାର୍ଟର ରଖିଛନ୍ତି? ଏନଟିପିସିରୁ କେତେ କ୍ୱାର୍ଟର ନେଇଛନ୍ତି?
କଥା ଶୁଣ, ମୁଁ
ନାଇଁ, କାଳନ୍ଦୀ ବାବୁ, କଣ କହିବା ପାଇଁ ଚାହୁଁଛନ୍ତି ଆପଣ? କୋଉ ଥାନା ଅଛି ଦେଖାନ୍ତୁ ଯୋଉଠି କ୍ୱାର୍ଟର ନାହିଁ।
ହଁ, ଆହୁରି ଅଧିକ କ୍ୱାର୍ଟର ଦରକାର ଅଛି, ଆହୁରି ଅଧିକ କର୍ମଚାରୀ ଦରକାର ଅଛି। କିନ୍ତୁ ରାଜ୍ୟ ସରକାର ସେ ପ୍ରୟାସ ନେଲା ବେଳେ ଆମେ କହିବା ଆଗେ କର୍ମଚାରୀ ଦିଅ, ତାପରେ ଥାନାର ସୁରକ୍ଷା ମିଳିବ, ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏ ଯୁକ୍ତିର କଣ ଅର୍ଥ ଅଛି? ଯେତିକି ଭିତ୍ତିଭୂମି ଅଛି ତାକୁ ବିନିଯୋଗ ହବ କି ନାହିଁ, ସଠିକ ଭାବରେ ଲୋକଙ୍କର ସେବାରେ ସେ ବ୍ୟବସ୍ଥା କାର୍ଯ୍ୟକାରୀ କରିବ କି ନାହିଁ, ଏ କଥାଟାକୁ ଯଦି ଆମେ ବିଚାରକୁ ନ ନେଇକି ସବୁ କଥାରେ ଆମେ ଗୋଟେ ପ୍ରତିବାଦର କଥା କହିବା, ତାଙ୍କର ଧର୍ମ ସେ କଥା କହିପାରନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ଅଧିକାର ଅଛି, ସବୁ କଥାରେ ପ୍ରତିବାଦ କଥା କରିବେ। କିନ୍ତୁ ଲୋକ, ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର ଯୋଜନାରେ, 5T ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବା, ଭିତ୍ତିଭୂମିକି ବଢେଇବା ଏବଂ କଣ କଣ ଅଧିକ ସୁରକ୍ଷା ମିଳିପାରିବ, ପ୍ରୋତ୍ସାହନ ମିଳିପାରିବ। ମେଡିକାଲ ଡାକ୍ତରମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଆଜି 4ଟା ବଡ ଡାକ୍ତରଖାନାର ଭିତ୍ତିଭୂମି ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଶିକ୍ଷଣ ପାଇଁ ବିଦେଶ ପଠାଉଛନ୍ତି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଆମକୁ କଣ କୁହାଯାଉଥିଲା ନା ଆଗେ ଡାକ୍ତର ଦିଅ, ତାପରେ ସେବା କଥା କରିବ। ଯେତିକି ଭିତ୍ତିଭୂମିକି ଆଜି ବଢେଇଛନ୍ତି, ଆଜି ଗୋଟିଏ 3ଟା ମେଡିକାଲ କଲେଜ 7ଟା ମେଡିକାଲ କଲେଜ ହେଇଛି। ଆଜି ନୋଟିଫିକେସନ ଯାଇଛି, ଆଜି 3500 ନୂଆ ଡାକ୍ତର ପାଇଁ ପବ୍ଲିକ ସର୍ଭିସ କମିଶନକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିଯୁକ୍ତି ପାଇଁ। ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଲୋକଙ୍କୁ ବୃହତ୍ତର ଢଙ୍ଗରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ତାର ଭିତ୍ତିଭୂମି ବିକାଶ କରିବା, ଯେଉଁମାନେ ଉତ୍ସର୍ଗୀକୃତ ଡାକ୍ତର, କର୍ମଚାରୀ, ମେଡିକାଲ ତାଙ୍କୁ ପୁରସ୍କାର ଦେବା, ରାଜ୍ୟସ୍ତରୀୟ ତାଙ୍କୁ ଉତ୍ସବ କରି ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭତ୍ତା ଏବଂ ତାଙ୍କୁ ମାସିକିଆ ତାଙ୍କୁ ବିଭିନ୍ନ ବୋନସ ଆକାରରେ ତାଙ୍କୁ ପ୍ରୋତ୍ସାହନ ଦେବା।
ତାଙ୍କୁ ପୁରସ୍କାର ଦେବା, ସୁଭାଷ ବାବୁ, ଏ ସମ୍ପର୍କରେ ଆମେ ତ ବହୁତ ବିତର୍କ କରିଛେ। ଥାନା ଆଉ ଡାକ୍ତରଖାନାରେ ଯେଉଁମାନେ କାମ କରନ୍ତି ସମସ୍ତେ ଜାଣନ୍ତି କିଛି ଉପୁରି ଥାଏ। ଓଡ଼ିଶାରେ ତ ଆମେ ସମସ୍ତେ ଜାଣିଛେ, ଯେଉଁମାନେ ଗାଁରୁ ଆସିଛନ୍ତି ସେମାନେ ସବୁବେଳେ ଗୋଟିଏ କଥାକୁ ସବୁବେଳେ ମନେ ପକାଇ ଦିଆଯାଏ, ଯଦି ଚାକିରି କରିବ ତାହେଲେ ପୋଲିସ ଚାକିରି କରିବା ଦରକାର, ମାଛ ଯଦି ଖାଇବ ତାହେଲେ ଇଲିଶି ମାଛ ଖାଇବା ଦରକାର। ଅର୍ଥାତ୍ ପୋଲିସ ଚାକିରିରେ ଯେଉଁଭଳି ଭାବରେ ଉପୁରି ଥାଏ, ଡାକ୍ତରୀ ପ୍ରାକ୍ଟିସ୍ ଯଦି ଆପଣ କରିବେ, ଆପଣଙ୍କର ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସ୍ରୁ ଯେଉଁ ଟଙ୍କା ମିଳେ, ସରକାର କେତେ ଟଙ୍କା ଦେବେ ଯେ ଡାକ୍ତରମାନେ ଆଉ ପୋଲିସମାନେ ତାଙ୍କ ବ୍ୟବହାରର ପରିବର୍ତ୍ତନ କରିବେ?
ମୁଁ ସେ ସମ୍ପର୍କରେ ଆପଣ ସ୍ପଷ୍ଟ କରିବାକୁ ଚାହେଁ, ପ୍ରାଇଭେଟ ପ୍ରାକ୍ଟିସ ବର୍ତ୍ତମାନ ଓଡ଼ିଶାରେ ବନ୍ଦ ହେଇନାହିଁ। ଡାକ୍ତରମାନେ ତାଙ୍କ ସରକାରୀ ଡ୍ୟୁଟି
ଆପଣ ଯେତିକି ଟଙ୍କା ଦଉଛନ୍ତି ପ୍ରାଇଭେଟରେ, ଡାକ୍ତରମାନେ ତାଠୁ ଅଧିକ ପଇସା ପାଉଛନ୍ତି।
ସରକାରୀ ସେବା କରି
ଏବଂ ଦଲାଲ ମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନେ ଡାକ୍ତରମାନଙ୍କ ପ୍ରରୋଚନାରେ କାମ କରୁଛନ୍ତି। କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି। ଆପଣ ଏମିତି କେତେ ପଇସା ଥାନା ବାଲାଙ୍କୁ ଦେବେ, ଥାନା ଅଫିସର ମାନଙ୍କୁ କେତେ ପଇସା ଡାକ୍ତରମାନଙ୍କୁ ଦେବେ ଯେ ସେମାନେ ତାଙ୍କର ଅଭ୍ୟାସରେ ପରିବର୍ତ୍ତନ ଆଣିକରି ମୋ ସରକାରରେ ସାମିଲ?
ଲୋକଙ୍କର ମତାମତ ଭିତ୍ତିରେ ଯୋଉମାନେ ଏକୁ ବ୍ରତ ଭାବରେ, ଉତ୍ସର୍ଗୀକୃତ ଭାବରେ, ଉତ୍ତରଦାୟିତ୍ୱ ଭାବରେ ଆଉ ଯଦି କାମ ନ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଧି ବ୍ୟବସ୍ଥା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ଯୋଉମାନେ ଭଲ କାମ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ମାସକ ଭିତରେ ଦେଖନ୍ତୁ, ଆଜି ପାଖାପାଖି 60ରୁ 65 ଲୋକଙ୍କର ବହିଷ୍କୃତ ହୋଇଛନ୍ତି, ପେନସନ ବନ୍ଦ ହଉଛି, ବିଭିନ୍ନ ପ୍ରକାର କଠୋର ପଦକ୍ଷେପ ନିଆଯାଉଛି। ଏଇଟା ଗୋଟିଏ ମାସ ହେଇନି, not even one month. ଆପଣ ଅପେକ୍ଷା କରନ୍ତୁ, ମୋ ସରକାର 5T ର ଭିତ୍ତିଭୂମି ଲୋକଙ୍କ ପାଖକୁ ଯିବାରେ, ଉତ୍ତରଦାୟିତ୍ୱ କରିବାରେ, କ୍ରିୟାଶୀଳତା କରିବାରେ କେତେ ଅଗ୍ରସର ହଉଛି, ଆଗାମୀ ଭବିଷ୍ୟତ ତାର ପ୍ରମାଣ।
କାଳନ୍ଦୀ ସାମଲ, ସରକାର କ୍ରିୟାଶୀଳ
ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି, ଲୋକଙ୍କର ମତାମତରେ ଅଗ୍ରଗତି ହଉଛି।
ସରକାର କ୍ରିୟାଶୀଳ ହଉଛି, ଅର୍ଥାତ୍ ଆପଣ ଏଇ ଯୁକ୍ତି ରଖିପାରନ୍ତି ଯେ ଆପଣଙ୍କର ଆଟିଚ୍ୟୁଡ ହୁଏତ ପରିବର୍ତ୍ତନ ହଉନି, ମନୋଭାବରେ ପରିବର୍ତ୍ତନ ହଉନି, କିନ୍ତୁ ଚାପ ଏମିତି ହବ ଯେ ଆପଣ ମନୋଭାବରେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ଆପଣ ଆଉ ଟଙ୍କା ନେବେ ନାହିଁ, ଆପଣ ଆଉ ଲାଞ୍ଚ ମାଗିବେ ନାହିଁ, ଆପଣ ଆଉ ପ୍ରାଇଭେଟ ପ୍ରାକ୍ଟିସ୍ କରିବେ ନାହିଁ, ଆପଣ ଆଉ ପୋଲିସ ଷ୍ଟେସନରେ ବାହାର ଲୋକଙ୍କ ଠାରୁ ଟଙ୍କା ନେବେ ନାହିଁ। ଏଇଭଳି କାମ କରିବା ପାଇଁ ସରକାର ଚାପ ଦେବେ, ନହେଲେ ସରକାର ଚାକିରି ନେଇଯିବେ। ଆପଣ ଏଥିରେ ବିଶ୍ୱାସ କରୁଛନ୍ତି କି ନାହିଁ କାଳନ୍ଦୀ ବାବୁ?
ଆପଣ ଏବେ କହିଲେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଲୋକଙ୍କୁ ଯୋଉ ମନୋଭାବ କଥା କହିଲେ, ମନୋବୃତ୍ତି କଥା କହିଲେ, ଲୋକଙ୍କୁ ଅଭ୍ୟାସ ଖରାପ କରିଦେଲା ପରେ, ଲୋକଙ୍କୁ ନିଶାସକ୍ତ କରିଦେଲା ପରେ ତାକୁ ଆପଣ କହିବେ ନିଶା ନିବାରଣ ବାନା ଧରେଇବେ, ତାହା ସମ୍ଭବ ହୋଇପାରିବ ସହଜରେ? ଆପଣ ଯଦି ଆଜି ଯୋଉ କଥା ଆପଣ ଆରୋପ ଲଗାଉଛନ୍ତି, ଯଦି ପୋଲିସ ବାହିନୀ ଆଜି ନିନ୍ଦିତ ହେଇଛି, ଯଦି ପୋଲିସ ବାହିନୀ ଆଜି ଲାଞ୍ଚୁଆ ହେଇଛି, ତାହେଲେ ତାଙ୍କୁ କିଏ କରେଇଲା? ତାଙ୍କୁ କିଏ ପ୍ରୋତ୍ସାହନ ଯୋଗେଇଲା?
ନାଇଁ, ଏଇଟା ତ ଭାରତବର୍ଷର ସଂସ୍କୃତି। ଆମେ କଣ ଓଡ଼ିଶାରେ, ଭାରତ ବର୍ଷରେ ଏମିତି ସବୁ ଥାନା ଅଛି ଯୋଉ ଥାନାରେ ମୋଟେ ଲାଞ୍ଚ କାରବାର ହୁଏନି, କେବଳ ଓଡ଼ିଶାରେ ହଉଛି?
ମୁଁ ମନା କରୁନାହିଁ, ସେ ଯୋଉ ଥାନାରେ ବି ହଉଛି, ୟାକୁ ଅଭ୍ୟସ୍ତ, ମୁଁ ଯୋଉ କଥା କହୁ, ଆପଣ ଯୋଉ କଥା ନିଜେ କହିଛନ୍ତି, ସେମାନେ ଅଭ୍ୟସ୍ତ କିଭଳି ହେଲେ? ଜଣେ ନିଶାସକ୍ତ ଲୋକଙ୍କୁ ଆପଣ ତୁରନ୍ତ ନିଶା ବନ୍ଦ କରିଦେବେ, ଅବସ୍ଥା ଯାହା ହବ ଆପଣ ବୁଝିପାରୁଥିବେ।
ତ ଆପଣ କହୁଛନ୍ତି ଟିକେ ଟିକେ ନିଶା ଖାଉ, ଟିକେ ଟିକେ ଲାଞ୍ଚ କାରବାର ଚାଲୁ, କାଳନ୍ଦୀ ବାବୁ, ଏହା କହୁଛନ୍ତି ଆପଣ?
ଯେ ଆପଣଙ୍କର ପୋଲିସ ନା, ଆପଣଙ୍କର ପୋଲିସ ବାହିନୀକୁ ପ୍ରଥମେ ଯୋଉ କଥା ମୁଁ କହିଲି ଯେ ପ୍ରଥମେ ଆପଣଙ୍କର ପୋଲିସ ଥାନାରେ ଆବଶ୍ୟକୀୟ ପୋଲିସ ଦିଅନ୍ତୁ, ଅଧିକା ପୋଲିସ ଦିଅନ୍ତୁ, କର୍ମଚାରୀ ଦିଅନ୍ତୁ, ତାଙ୍କ ପିଲାମାନଙ୍କର ପାଠ ପଢିବାର ସୁଯୋଗ ସୃଷ୍ଟି କରନ୍ତୁ, ସେମାନେ ଥାନାରେ ରହିବାର ବ୍ୟବସ୍ଥା କରନ୍ତୁ, ଯେତେବେଳେ ସେମାନେ ସୁଯୋଗ ସେବା କରିପାରିବେ ଲୋକଙ୍କର। ଏ ପ୍ରକାର ଭିତ୍ତିଭୂମି ତିଆରି ନ କରିକି
ଆଉ ଡାକ୍ତରମାନଙ୍କ ପାଇଁ ଯୋଉ ପୁରସ୍କାର ଦିଆଯାଉଛି,
ଆହୁରି ଦିଅନ୍ତୁ। ଇଏ ଆପତକାଳୀନ ପାଣ୍ଠି ନ ଦେଇକି ବଜେଟରେ ବ୍ୟବସ୍ଥା କରନ୍ତୁ।
କାଳନ୍ଦୀ ବାବୁ,
ଅଧିକା ଦିଅନ୍ତୁ, ବଜେଟରେ ବ୍ୟବସ୍ଥା କରନ୍ତୁ, ଏ କଥା ଆମେ ଦାବି କରୁଛୁ।
ଡାକ୍ତରମାନଙ୍କୁ ଯୋଉ ପୁରସ୍କାର ରାଶି କଥା ଘୋଷଣା କରାଯାଉଛି, ବିଦେଶ ପଠାଯିବ ତାଲିମ ଦେବା ପାଇଁ, ଏବଂ ଯେଉଁମାନେ ଶ୍ରେଷ୍ଠ ଡାକ୍ତର ହେବେ ତାଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ଦିଆଯିବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତାଙ୍କୁ ପୁରସ୍କାର ରାଶି ଘୋଷଣା କରୁଛନ୍ତି। ତ ଏ ଆପଣ ଭାବୁନାହାନ୍ତି କି ଗୋଟିଏ ମନୋବଳ ବୃଦ୍ଧି କରିବା ପାଇଁ, ସାଧୁ ଡାକ୍ତରମାନଙ୍କୁ ପୁରସ୍କୃତ କରିବା ପାଇଁ, ଭଲ ଲୋକଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ? ତ ଆସ୍ତେ ଆସ୍ତେ ଗୋଟିଏ ନୂଆ ବ୍ୟବସ୍ଥା ତିଆରି ହେଉଛି। ନେତାମାନେ, ଡାକ୍ତରମାନଙ୍କୁ କୁହାଯାଉଛି, ଥାନା ବାବୁଙ୍କୁ କୁହାଯାଉଛି, ବ୍ୟବହାରରେ ପରିବର୍ତ୍ତନ ଆଣ, ଆମେ ଆପଣଙ୍କର ଆଉ ସେଇଭଳି ବ୍ୟବହାରକୁ ସହ୍ୟ କରିବୁ ନାହିଁ। ପରିବର୍ତ୍ତନ ଆସୁଛି, ନୂଆ ବ୍ୟବସ୍ଥା ଲାଗୁ ହେଉଛି, ଆସ୍ତେ ଆସ୍ତେ ମନୋଭାବରେ ପରିବର୍ତ୍ତନ ହେବ, ଥାନା ଆଉ ଡାକ୍ତରଖାନା ସୁଧୁରିଯିବ। ଏ ହେଉଛି ସରକାରଙ୍କର ଯୁକ୍ତି। କିନ୍ତୁ ସୁଭାଷ ବାବୁ, ଏ ଭିତରେ ଯେଉଁ ଆଶଙ୍କା ସବୁ ରହୁଛି ଯେ ବହୁତ ଗୁଡ଼ିଏ ଭିତ୍ତିଭୂମିର କଥା ଅଛି, ଆପଣ ସେ କଥାକୁ ଧ୍ୟାନ ଦେଉନାହାନ୍ତି, ଥାନାରେ ସତରେ କ'ଣ ଅଭାବ ଅଛି ସେ କଥାକୁ କେହି ଭଲ ଭାବରେ ଦେଖୁନାହାନ୍ତି, ପୋଲିସ ବାବୁଙ୍କ ଉପରେ ଆମେ ଅଯଥା ଚାପ ତିଆରି କରୁଛୁ କି? ବହୁ ବର୍ଷ ଧରି ଅସାଧୁ ପୋଲିସ କର୍ମଚାରୀ ଆମେ ତିଆରି କରିଛେ, ଆଉ ହଠାତ୍ ଗୋଟିଏ ଦିନରେ ବାହାରୁଛେ ଯେ ସବୁ ଲାଞ୍ଚ କାରବାରକୁ ଏବେଠାରୁ ବନ୍ଦ କରିଦିଆଯିବ, ସରକାର ଟଙ୍କା ଦେବେ। ଏପର୍ଯ୍ୟନ୍ତ ଆପଣ ଦେଉନଥିଲେ କାହିଁକି? ଯଦି ମୂଳ ପ୍ରଶ୍ନଟି ପଚରାଯାଏ, 20 ବର୍ଷ ଭିତରେ କାହିଁକି ସରକାର ଚିନ୍ତା କରିନଥିଲେ ଥାନା ବାବୁମାନେ କେମିତି ଗାଡ଼ି ଚଢ଼ୁଛନ୍ତି, କେମିତି ଏୟାର କଣ୍ଡିସନ ରଖିଛନ୍ତି ଥାନା ଭିତରେ, ଟିଭି ତାଙ୍କୁ କିଏ ଦେଇଛି ଯେତେବେଳେ ସରକାର ଦେଇନାହାନ୍ତି? ଏ ସମ୍ପର୍କରେ IPS officer ମାନେ ଅଛନ୍ତି, DG ଅଛନ୍ତି, କେତେ DG ଗଲେଣି 20 ବର୍ଷ ଭିତରେ, କେତେ କମିଶନର ଗଲେଣି, କେହି ଜଣେ ତ ପ୍ରଶ୍ନ କରିଥିବ ଯେ ଥାନା ଭିତରେ ଏସବୁ ଜିନିଷ ଆସୁଛି କୋଉଠୁ, କିଏ ଦେଉଛନ୍ତି, ଆଉ କୋଉମାନେ ବେନିଫିଟେଡ୍ ହେଉଛନ୍ତି ଏଇସବୁ ଦେବା ଦ୍ୱାରା, ଦେବା ନେବା ପ୍ରକ୍ରିୟାରେ?
ମୋ ମନ ସ୍ପଷ୍ଟ କରିବାକୁ ଚାହେଁ, କମ୍ପ୍ୟୁଟରାଇଜେସନ କରିକି ଏସି ଯୋଗେଇଛନ୍ତି, ରାଜ୍ୟ ସରକାର ତେଲ ଦଉଛନ୍ତି, ତେଲ କେହି ବାହାର ଲୋକ ଦିଏ ନା, ଏବଂ ଯଦି ତାକୁ ଅଧିକ ଭାବରେ ବ୍ୟୟବରାଦ କରି ଅଧିକ ଭାବରେ କ୍ରିୟାଶୀଳ କରିବା ପାଇଁ ଲୋକଙ୍କୁ, ଯୋଉଠି ଲୋକ ନିଜ ଡେଡ୍ ବଡିଟାକୁ ନେଇ ପାରୁନଥିଲା ପୋଷ୍ଟମର୍ଟମ ପାଖକୁ ତାକୁ ପହଞ୍ଚେଇବାର ଅଛି, ତା ଘରକୁ ଡେଡ୍ ବଡିଟା ପହଞ୍ଚେଇବାର ଅଛି, ଦୁର୍ଘଟଣା ଘଟିଲେ ତା ପାଖରେ ଠିଆ ହେବା ପାଇଁ ସହାୟତା ଆମେ ଦିଆଯାଇ ପାରୁନଥିଲା, ତାକୁ ସହାୟତା ଯୋଗାଇ ଦେବା ପାଇଁ, ଇଏ ସବୁ ବୃହତ୍ତର ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କର ଏ 17 କୋଟି 5 ଲକ୍ଷ ଟଙ୍କା ସ୍ୱତନ୍ତ୍ର ବ୍ୟୟବରାଦ କଣ୍ଟିଜେନ୍ସି ତାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦିଆଯାଉ ନଥିଲା, ଏସି ଲାଗୁନଥିଲା, ଆଉ ତାହେଲେ କମ୍ପ୍ୟୁଟର ସିଷ୍ଟମ ଥାନା ପାଞ୍ଚ, ଶୁଣନ୍ତୁ, ଆଜି ଓଡ଼ିଶାରେ 587 ଥାନାରେ କମ୍ପ୍ୟୁଟର ବ୍ୟବସ୍ଥା କିଏ କରିଛି? କମ୍ପ୍ୟୁଟର ବ୍ୟବସ୍ଥା ଯୋଉଠି ହେଇଛି ଏସି ସେଠି ହେଇଛି, ଏ ବ୍ୟବସ୍ଥା କିଏ କରିଛି? ଅଧିକ ଭାବରେ ବୃହତ୍ତର ଭାବରେ କେବେ ଚାପ ତିଆରି ହଉନାହିଁ। ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଡାକ୍ତର ହୁଅନ୍ତୁ, ପୋଲିସ ଭାଇ ହୁଅନ୍ତୁ, ଏବଂ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର, ଲୋକ ଯୋଉମାନଙ୍କ ପଇସାରେ ଟିକସରେ ଆଜି ଜଣେ ଆମେ ସରକାରୀ ବ୍ୟବସ୍ଥା ଭିତରେ ଅଛୁ, ଆମେ ତାଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ଏବଂ କ୍ରିୟାଶୀଳତା ଏବଂ ଟାଇମିଂ, ତାଙ୍କୁ ଠିକ ସମୟରେ ତାଙ୍କୁ ସେବା ଯୋଗାଇ ଦେବା, ଏସବୁ କ୍ଷେତ୍ରରେ ଗୋଟେ ବଡ କ୍ରିୟାଶୀଳ ସରକାର ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଭିତ୍ତିଭୂମି ବିକାଶକୁ ଅଗ୍ରସର କରୁଛନ୍ତି, ଉତ୍ସର୍ଗୀକୃତ ଲୋକଙ୍କୁ ଆୱାର୍ଡ ଦଉଛନ୍ତି ଏବଂ ଆଗକୁ ନେବା ପାଇଁ ଗୋଟେ ପ୍ରୟାସ, ବଡ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଏ ରାଜ୍ୟରେ ଆରମ୍ଭ କରିଛନ୍ତି। ଏ ପ୍ରୟାସକୁ ବଢେଇବା ପାଇଁ ସମସ୍ତଙ୍କର ସହଯୋଗ ରହିବା ନିହାତି ଜରୁରୀ।
ହଁ, ଗୋଟେ କଥା ଆମେ ସବୁ ଭଲ ଭାବରେ ଜାଣିଛୁ, ଆମ ଲୋକମାନେ ଯେତେବେଳେ ଆମେରିକା ଯାଆନ୍ତି ସେତେବେଳେ ଟ୍ରାଫିକ ନିୟମ ମାନନ୍ତି, କିନ୍ତୁ ଭାରତ ଆସିଲା ବେଳକୁ ଟ୍ରାଫିକ ନିୟମ ମାନନ୍ତି ନାହିଁ। ତ ଗୋଟେ କଥା ଏଠି କୁହାଯାଉଛି, ଯଦି ବ୍ୟବସ୍ଥା ଠିକ୍ ଥାଏ ତାହେଲେ ଲୋକ ଠିକ୍ ହେଇଯାଆନ୍ତି, ଯଦି ବ୍ୟବସ୍ଥା ଭୁଲ ଥାଏ ଲୋକ ଭୁଲ କରନ୍ତି। ତ ସୁଭାଷ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବ୍ୟବସ୍ଥାଟି ପୁରାପୁରି ଠିକ୍ ହେଇଗଲାଣି କି? ଏଣିକି ଲୋକମାନେ ଯିଏ ଆସିବ ଥାନାରେ ନୂଆ ଚାକିରି ପାଇବ, ସେ ନୂଆ ନିୟମ ମାନିବ।
ଅର୍ଥାତ୍ ଗୋଟେ ଫ୍ରେମୱାର୍କ ରହିବ। ଯେମିତି ମନ୍ଦିରକୁ ଗଲେ ଜଣେ କେବଳ ପ୍ରାର୍ଥନା କରିବ, ସେମିତି ଜଣେ ଥାନାରେ ଚାକିରି ପାଇବା ମାନେ ସେ କାର୍ଯ୍ୟନିଷ୍ଠ ହେଇକରି କାମ କରିବ, ତାକୁ ଆଉ ବାଟ କିଛି ନାହିଁ। ଗୋଟେ ସିଷ୍ଟମ କାମ କରିବ, ଗୋଟେ ଫ୍ରେମୱାର୍କ କାମ କରିବ, ଗୋଟେ ବ୍ୟବସ୍ଥା ଭିତରେ ଏଇଭଳି ନିୟମ କାନୁନ ରହିବ ଯେ ଜଣେ କାମ ନ କଲେ ସେ ଚାକିରି କରିପାରିବ ନାହିଁ। ଆମେ ସତରେ କ'ଣ ଏମିତିଆ ଗୋଟେ ବ୍ୟବସ୍ଥା ତିଆରି କରିସାରିଲେଣି ଯେ ଚାକିରି କଲା ମାନେ ଆପଣ ଠିକ ଲାଇନରେ କାମ କରିବେ, ବେଲାଇନ ହେଲା ମାନେ ଆପଣଙ୍କର ଚାକିରି ପଳେଇବ?
ମୁଁ ତାର ଉତ୍ତର ରଖୁଛି ମନୋରଞ୍ଜନ ବାବୁ, ଆପଣ ବହୁତ କରେକ୍ଟଲି କହିଲେ। ଶୁଣନ୍ତୁ, ରୁହନ୍ତୁ ମନୋରଞ୍ଜନ, ବହୁତ କରେକ୍ଟଲି କଥା କହିଲେ। ଆମେ ତିଆରି
ଆପଣ ଟିଭି ବନ୍ଦ କରିଦିଅନ୍ତୁ ସୁଭାଷ ବାବୁ।
ମୁଁ କହୁଛି ମନୋରଞ୍ଜନ ବାବୁ, ଆମେ ତିଆରି କରି ସାରିଛୁ ବୋଲି କେବେ ଆମେ କ୍ଲେମ କରିନାହୁଁ। ଗୋଟେ ବଡ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ପ୍ରଥମେ ଆଣିବା ଟ୍ରାଫିକ କଥାରୁ। ଆଜି ଟ୍ରାଫିକ ବ୍ୟବସ୍ଥାକୁ କଠୋର କେମିତି କରିବା ପାଇଁ ଏବଂ ଲୋକଙ୍କୁ ଜାଗରଣ ତିଆରି କରିବା ପାଇଁ, ତାଙ୍କର ରିଏଲାଇଜେସନ ଫେରିବା ପାଇଁ ଏବଂ ଏ ପ୍ରକ୍ରିୟାକୁ କେତେ ବ୍ୟାପକ ଲୋକଙ୍କ ଭିତରେ ଜାଗରଣ ତିଆରି ହେଇପାରିବ, ଚେତନା ତିଆରି ହେଇପାରିବ ଏବଂ ଆଇନକି ମଧ୍ୟ କଠୋର କଡ଼ାକଡ଼ି କରିପାରିଲେ ଏ ବ୍ୟବସ୍ଥା ନିଶ୍ଚୟ ଅଗ୍ରସର ହବ। ଏକ ନମ୍ବର। ଦୁଇ ନମ୍ବର ହଉଛି ଯେ ଆଜି ଆମେ ଆରମ୍ଭ କରୁଛେ ଥାନାରେ ଯୋଉ ପ୍ରକ୍ରିୟା, ଏ ହଠାତ୍ କାଲି ପରିବର୍ତ୍ତନ ହେଇଯାଇ ପାରୁନି। ଇଏ ଗୋଟେ ପରିବର୍ତ୍ତନ ବଡ ପ୍ରକ୍ରିୟାରେ ଆମେ ଅଗ୍ରସର ହଉଛୁ ଏବଂ ଯିଏ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ନ ହବ, ସିଏ ନିଶ୍ଚିତ ଭାବରେ ଏ ବ୍ୟବସ୍ଥାରେ ଖାପ ଖାଇପାରିବ ନାହିଁ। ଯୋଉ ବ୍ୟବସ୍ଥା 5T ବା ମୋ ସରକାର ଯୋଉ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତା ଆଟିଚ୍ୟୁଡ ଚେଞ୍ଜ କରିବ, ଲୋକଙ୍କ କଥା ଶୁଣିବ, ତାରି ପଇସାରେ ସରକାରୀ ଗାଡି, ତାରି ପଇସା ତାଙ୍କ ଦରମା, ତାରି ବ୍ୟବସ୍ଥାରେ ବ୍ୟବସ୍ଥା ଚାଲିଛି। ଏ ଦାୟିତ୍ୱ ସେ ଅନୁଭବ କରିବାକୁ ବାଧ୍ୟ ହବ। ଏଭଳିଆ ଏକ ପରିସ୍ଥିତି ତିଆରି ହଉଛି। ଏ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ତାଙ୍କ ଉପଲବ୍ଧି ଆସୁଛି।
ବହୁ ବର୍ଷ ଧରି ଆମେ ଓଡ଼ିଶାରେ ଏଇଭଳି ଏକ ବ୍ୟବସ୍ଥା ଦେଖିଥିଲେ, ଯୋଉ ବ୍ୟବସ୍ଥାରେ ଆପଣ ସରକାରୀ ଚାକିରି ପାଇଁ ଲୋକଙ୍କର ଆଜିର ଦିନରେ ଏତେ ଉତ୍ସୁକତା କାହିଁକି? କାରଣ ସରକାରୀ ଚାକିରି କଲେ ଆମେ ନିରାପଦରେ ରହିବୁ, ଆମ ଚାକିରି କେବେ ହେଲେ ଯିବନି, ଆମ ଚାକିରି ଯିବନି, କମ୍ କାମ କଲେ ଏଠି ଚଳିବ। ପ୍ରାଇଭେଟ କମ୍ପାନୀରେ ଦିନରୁ ରାତି ପର୍ଯ୍ୟନ୍ତ ଆପଣ କାମ କରୁଥିବେ, ଛୁଟି ନଥିବ। ସରକାରଙ୍କ ପାଖରେ କାମ କଲେ ପର୍ଯ୍ୟାପ୍ତ ସୁବିଧା ଅଛି, କାମ ନ କଲେ ବି କିଛି କ୍ଷତି ନାହିଁ। ଏଇଭଳି ଏକ ଧାରଣା ରହିଛି, ଯେଉଁଥିପାଇଁ ଆଜିର ଦିନରେ ସରକାରୀ ଚାକିରି କରିବା ପାଇଁ ଅସମ୍ଭବ ମୋହ ରହିଛି। ତ ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି। ସରକାରୀ ଚାକିରି କଲେ ମଧ୍ୟ ଆପଣଙ୍କୁ ନିୟମ ମାନିବା ପାଇଁ ପଡ଼ିବ, ଉପରିର ଲୋଭ ଛାଡ଼ିବା ପାଇଁ ପଡ଼ିବ। ପ୍ରାଇଭେଟ ପ୍ରାକ୍ଟିସରୁ ଅଧିକ ଟଙ୍କା ମିଳୁଥିଲେ ବି ଡାକ୍ତରକୁ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଅଧିକ ସମୟ ରୋଗୀ ସେବା କରିବା ପାଇଁ ପଡ଼ିବ। ଦଲାଲି ମୁକ୍ତ ହେବ ଓଡ଼ିଶାର ସରକାରୀ ହସ୍ପିଟାଲ ଗୁଡ଼ିକ। ଦଲାଲଙ୍କ ସହାୟତାରେ ଡାକ୍ତରମାନେ ବ୍ୟବସାୟ କରିବେ ନାହିଁ, ଥାନା ବାବୁମାନେ ଲାଞ୍ଚ ନେବେନି। ଏସବୁ କେମିତି ଗୋଟେ ରାମରାଜ୍ୟ କଥା ଭଳି ଲାଗୁଛି କାଳନ୍ଦୀ ବାବୁ, ଯେ ଆପଣ ଭାବୁଛନ୍ତି କି ସତରେ ଗୋଟେ ପରିବର୍ତ୍ତନର ହାୱା ଆସୁଛି ଓଡ଼ିଶାକୁ? ରାମରାଜ୍ୟ ଆପଣ ଯାହାକୁ କହନ୍ତି ଗାନ୍ଧୀଙ୍କର ରାମରାଜ୍ୟ, ଓଡ଼ିଶାରେ ରାମରାଜ୍ୟର ପରିକଳ୍ପନା କରାଯାଉଛି କି 5T ମାଧ୍ୟମରେ, ମୋ ସରକାର ମାଧ୍ୟମରେ?
ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନର ବର୍ତ୍ତମାନ ତୋଫାନ ବହିଲାଣି। ଆପଣ
ନାଇଁ, ସମ୍ପୂର୍ଣ୍ଣ ପରିବର୍ତ୍ତନ ଗୋଟିଏ ଦିନରେ ଆସିବନି, ସମୟ ଲାଗିବ।
ନାଇଁ, ତୋଫାନ ବହିଲାଣି, ବର୍ତ୍ତମାନ ତୋଫାନ ବହିଲାଣି। ଆପଣ ସବ୍ ଡିଭିଜନ ମେଡିକାଲକୁ ଗଲେ ଡକ୍ଟର ରେଫର କରିବେ, କଟକକୁ ଯାଅ, ଟ୍ରିଟମେଣ୍ଟ ନାହିଁ। ଆପଣ ଥାନାକୁ ଗଲେ ଏଫଆଇଆର ରଖାଯିବ ନାହିଁ, କାରଣ ତାଙ୍କ ୱାର୍କଲୋଡ ଏତେ ଅଛି। ଆପଣ ପରୀକ୍ଷା କରନ୍ତୁ, ଆପଣ ଯଦି ସାଧାରଣ ଗୋଟେ ଆକ୍ସିଡେଣ୍ଟ କେସ୍ ଦେବା ପାଇଁ ଯିବେ, ଥାନା ବାଲା ଏଫଆଇଆର ରଖୁନାହାନ୍ତି, ଆମେ ଠିକ କରିଦେବୁ, କାରଣ ତାଙ୍କର କେସ୍
ତ 5T ଆଉ ମୋ ସରକାର ପୁରାପୁରି ଲାଗୁ ହେଇଗଲେ ଏଫଆଇଆର ରଖିବା ପାଇଁ ବାଧ୍ୟ ହେବେ।
ଆଜ୍ଞା, ଏବେ ଗୋଟେ କେସ୍ ପାଇଁ ଯାଇଥିଲୁ, ଗୁରୁତ୍ୱପୂର୍ଣ୍ଣ କେସ୍ ପାଇଁ ଯାଇଥିଲୁ ଆମେ ହୋମ ସେକ୍ରେଟାରୀ ଭେଟ କରିବା ପାଇଁ। ହୋମ ସେକ୍ରେଟାରୀ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବା ପାଇଁ ତାଙ୍କ ପାଇଁ ସମୟ ନଥିଲା, ଧୈର୍ଯ୍ୟ ନଥିଲା। ଇଏ ହଉଛି 5T। ଆପଣଙ୍କର ଜଣେ ବ୍ୟକ୍ତି ଯାଜପୁରର, ଯାହାଙ୍କର ହତ୍ୟା ଆରୋପ ଲାଗିଛି, ତାଙ୍କ ସ୍ୱାମୀ ଡିଜିଙ୍କୁ ଦେଖା କରିବାକୁ ଚାହିଁଲେ, ଠିଆ ହେଲେ ଆଉ 5T ବ୍ୟବହାର କଲେ, ଆପଣଙ୍କର SMS ଦେଲେ, ମିସ୍ କଲ୍ ଦେଲେ, ତାଙ୍କୁ ସମୟ ନଥିଲା କଥା ହେବା ପାଇଁ। ଇଏ ହଉଛି 5T। ତେଣୁ ଆପଣ ମେଡିକାଲ କଥା କୁହନ୍ତୁ କିମ୍ବା ଥାନା କଥା କୁହନ୍ତୁ, ଯଦି ଆବଶ୍ୟକୀୟ କର୍ମଚାରୀ ନଥିବେ, ଯୋଉ କେସ୍ର ଭାର ପଡିବ, ବୋଝ ହବ, ତାକୁ ସମାଧାନରୁ ବଞ୍ଚିବା ପାଇଁ ସେମାନେ ଲୁଚିବା ଆରମ୍ଭ କରିବେ।
ତ 5T କଣ ଗୋଟେ ଭୁଲ କାର୍ଯ୍ୟକ୍ରମ ବୋଲି ଆପଣ କହୁଛନ୍ତି କାଳନ୍ଦୀ ବାବୁ?
ଅଧିକା କର୍ମଚାରୀ ଦିଅନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ରହିବାର ବ୍ୟବସ୍ଥା, ପାଠ ବ୍ୟବସ୍ଥା, ତାଙ୍କର ଗାଡି ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ୱାର୍କଲୋଡ ଦିଅନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ।
କାଳନ୍ଦୀ ବାବୁ। 5T ଏକ ଭୁଲ କାର୍ଯ୍ୟକ୍ରମ କି କାଳନ୍ଦୀ ବାବୁ?
ପେଟକୁ
5T ର ପ୍ରିନ୍ସିପଲ ଯୋଉ ନିୟମ ଉପରେ 5T ଚାଲୁଛି, ତାହା ଏକ ଭୁଲ କାର୍ଯ୍ୟକ୍ରମ କି?
ନା, ଭୁଲ କଥା ମୁଁ କହୁନାହିଁ। ପେଟକୁ ଆହାର, ପିଠିକୁ ପ୍ରହାର। ପେଟକୁ ଆହାର ନ ଦେଇକି ପିଠିକୁ ପ୍ରହାର କଲେ ମୃତ୍ୟୁ ହବ।
ତେଣୁ କର୍ମଚାରୀ ଯୋଗାଇ ସାରିଲା ପରେ, ଆବଶ୍ୟକୀୟ ଗାଡି ଯୋଗାଇ ସାରିଲା ପରେ, ଯଦି ସେମାନେ ଯେତିକି ତାଙ୍କ ପାଇଁ ୱାର୍କ ଲୋଡ ଅଛି ସେତିକିରେ କାମ ଦେଲା ପରେ ଯଦି କାମ ନ କରୁଛନ୍ତି, ଆକ୍ସନ ନେବା ଦରକାର। ଆପଣଙ୍କର 5 ଜଣଙ୍କର ଅଫିସରଙ୍କର କାମ 2 ଜଣ ଅଫିସର କରିବେ, ନ କରିପାରିଲେ ଆପଣ ତାଙ୍କୁ ଦଣ୍ଡ ଦେବେ, ଇଏ ବି ଠିକ ନୁହେଁ। ତେଣୁ ଆବଶ୍ୟକୀୟ କର୍ମଚାରୀ, ଆବଶ୍ୟକୀୟ ଡକ୍ଟର, ଆବଶ୍ୟକୀୟ ନର୍ସ ପ୍ରଥମେ ଯୋଗାଇ ଦେବା ଦରକାର। ନଚେତ ଚାକିରି ଡରରେ ସେମାନେ ଯୋଉ ପେସେଣ୍ଟ ଯିବ ଡକ୍ଟର ପାଖକୁ, ଡକ୍ଟର ତାକୁ ଜିଲ୍ଲା ହେଡକ୍ୱାର୍ଟରକୁ ରେଫର କରିବେ, ଜିଲ୍ଲା ବାଲା ରେଫର କରିବେ କଟକ, ବୁର୍ଲା। ପେସେଣ୍ଟ ହଇରାଣ ହବ।
ତ ଦାୟିତ୍ୱ ଖସେଇବା ପାଇଁ ଚେଷ୍ଟା କରିବେ ସୁଭାଷ ବାବୁ। ତ 5T କୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ସେତିକି ଭିତ୍ତିଭୂମି ତିଆରି କଲେଣି କି, ଯାହା ଫଳରେ ଡାକ୍ତର ଆଉ ଥାନା ବାବୁ ପୁରାପୁରି ଲାଇନରେ ରହି କାମ କରିବେ?
ମୁଁ କହୁଛି ମନୋରଞ୍ଜନ ବାବୁ, ଦେଖନ୍ତୁ, ଏଇ 25 ଦିନ ହବ, 30 ଦିନ ପୁରିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମେଡିକାଲ କଲେଜ ଫୁଲବାଣୀରେ ପ୍ରତିଷ୍ଠା କରିବା ପାଇଁ ବ୍ୟୟବରାଦ କରିଛନ୍ତି। 400 କୋଟି ଟଙ୍କା ଭିତ୍ତିଭୂମି ବିକାଶ କରିବା ପାଇଁ ବିନିଯୋଗ କରିଛନ୍ତି। ମୁଁ କହିଲି ପରା, ଆଜି ସଚିବ ହଉଛନ୍ତି ସ୍ୱାସ୍ଥ୍ୟ ସଚିବ, 3278 ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଆଜି ପବ୍ଲିକ ସର୍ଭିସ କମିଶନ ଚିଠି ଲେଖିଛନ୍ତି। ଏ ପ୍ରକ୍ରିୟା ତ୍ୱରାନ୍ୱିତ ହଉଛି, ଥାନାର ଭିତ୍ତିଭୂମି ବିକାଶ ହଉଛି, ନୂଆ କର୍ମଚାରୀ ସଂଖ୍ୟା ବଢୁଛି ଏବଂ ଗାଡି ଘୋଡା ବଢୁଛି, ଆମ୍ବୁଲାନ୍ସ ବଢୁଛି, ସବୁ ସଙ୍ଗରେ ଏକକାଳୀନ ଭାବରେ ଆକୁ ଅଗ୍ରସର କରାଯାଉଛି। ଏବଂ ତା ସାଙ୍ଗରେ ଉତ୍ତରଦାୟିତ୍ୱଟା ଯଦି ଆକାଉଣ୍ଟେବିଲିଟି ନ ରହିବ, ଯଦି ଟାଇମିଂ ନ ରହିବ, ତ ଗୋଟେ କଲେକ୍ଟିଭ ଫଙ୍କସନିଂ ନ ରହିବ, ଲୋକ ଅନୁଭବ କରିବେ। ଲୋକଙ୍କର ମତାମତ ଭିତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି 5T ସଚିବ ଏଣ୍ଟାୟାର ଟିମ୍ଟାକୁ ନେଇ
ତ ସୁଭାଷ ବାବୁ, ଆଜିର ଦିନରେ ଏବଂ ଆଜିଠାରୁ ଗୋଟିଏ ବର୍ଷ ପରେ ଆମେ ଗୋଟେ ନୂଆ ଦୁନିଆ ଦେଖୁଥିବୁ କି, ଯୋଉ ଦୁନିଆରେ ଡାକ୍ତରମାନେ ଆଉ ରୋଗୀ ସେବାକୁ କ୍ଷେତ୍ରରେ ଅବହେଳା କରୁନଥିବେ, ଥାନା ବାବୁ ଲାଞ୍ଚ ନେଉନଥିବେ ଏବଂ ଥାନା ଆଉ ଡାକ୍ତରଖାନାର ସ୍ୱରୂପ ପୁରାପୁରି ବଦଳି ଯାଇଥିବ? ଏଇଭଳି ଏକ ସ୍ଥିତି ଆଗାମୀ ବର୍ଷ ଭିତରେ ଆମେ ଦେଖିବୁ କି ସୁଭାଷ ବାବୁ?
ଏ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏ ଗୋଟେ ବଡ ପ୍ରୟାସ ଜାରି ରଖିଛନ୍ତି, ବଡ ପ୍ରୟାସ ଜାରି ରଖିଛନ୍ତି। ପୁରା ଶାସନ କଳ ଖାଲି 5T ସଚିବ ସମେତ ପୁରା ପ୍ରଶାସନ ଆଜି ଅଗ୍ରସର ଏ କାମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ମତାମତ ଭିତରେ ଏଇଭଳି ଏକ ବଡ ପ୍ରକ୍ରିୟାର ସଫଳତା ଭିତରକୁ ଯାଉଛନ୍ତି।
ବର୍ଷେ ଭିତରେ ଚିତ୍ର ବଦଳିଯିବ। ଗୋଟିଏ ବର୍ଷ ଭିତରେ ଥାନା ଆଉ ଡାକ୍ତରଖାନାର ଚିତ୍ର ବଦଳିଯିବ କି ସୁଭାଷ ବାବୁ?
ପରିବର୍ତ୍ତନ ହେବାକୁ ଯାଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ବ୍ୟାପକ ପରିବର୍ତ୍ତନ ହବ। କାଳନ୍ଦୀ ବାବୁ, ଗୋଟିଏ ବର୍ଷ ଭିତରେ ଥାନା ଆଉ ଡାକ୍ତରଖାନାର ଚିତ୍ର ଚରିତ୍ର ସବୁ ବଦଳି ଯାଇଥିବ।
ନାଇଁ, ଆପଣଙ୍କର ଜଣେ ଡକ୍ଟର, ସୁଭାଷ ବାବୁ ଟିକେ ସ୍ପଷ୍ଟ କରିବେ କି, ଜଣେ ଡକ୍ଟର ପ୍ରତିଦିନ କେତେ ପେସେଣ୍ଟ ଦେଖିପାରିବେ? ଜଣେ ଥାନା କର୍ମଚାରୀ ଗୋଟେ ମାସରେ କେତୋଟି କେସକୁ ଇନକ୍ୱାରି କରିପାରିବେ, ତଦନ୍ତ ଠିକଠାକ କରିପାରିବେ? ଏବଂ ସେ ଥାନାରେ ବିଗତ ବର୍ଷରେ କେତେ କେସ୍ ଅଛି ଆଉ କେତେ କେସ୍ ପେଣ୍ଡିଂ ହେଇକି ଅଛି, କାହିଁକି ଇନକ୍ୱାରି ହେଇପାରୁନାହିଁ, କାହିଁକି ଚାର୍ଜସିଟ୍ ତିଆରି ହେଇପାରୁନାହିଁ? ଯଦି ଆପଣଙ୍କର ଜଣେ କର୍ମଚାରୀ 5ଟି କେସ୍ର ତଦନ୍ତ କରିପାରିବେ, ତାକୁ ଆପଣ 20 କେସ୍ ଲଗେଇଦେବେ ତଦନ୍ତ କରିବା ପାଇଁ, ଲୋକ ତ ଜଣେ, ତାହେଲେ ସମ୍ଭବ ହବ କିଭଳି? ଇଏ କଥାରୁ ମୁହଁ ଲୁଚେଇବା ପାଇଁ ଟଙ୍କାର ଏତିକି ଟଙ୍କା ଦେଲୁ କହିକି ଇଏ ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ଯୋଉ ଆଗ୍ରହ ସୃଷ୍ଟି କରିଛନ୍ତି, ଯୋଉ ମନୋବୃତ୍ତି ତାଙ୍କର ଅଛି, ଯୋଉ ମନୋଭାବ ଅଛି ଲୋକଙ୍କ ସେବା କରିବା ପାଇଁ, ଆବଶ୍ୟକୀୟ କର୍ମଚାରୀ, ଆବଶ୍ୟକୀୟ ପୁଲିସ, ଆବଶ୍ୟକୀୟ ଡାକ୍ତର ଯୋଗାଇ ଦିଅନ୍ତୁ ଏବଂ ଜଣେ ପ୍ରତିଦିନ କେତେ ପେସେଣ୍ଟ ଦେଖିବେ ତାର ଧାର୍ଯ୍ୟ କରାଯାଉ।
ମୁଁ ତା ଉତ୍ତର ଦଉଛି। କାଳନ୍ଦୀ ବାବୁ, ଆପଣ ମତେ ପ୍ରଶ୍ନ ପଚାରିଲେ ଶୁଣନ୍ତୁ, କାଳନ୍ଦୀ ବାବୁ,
ଜଣେ ପୁଲିସ ଅଫିସର କେତେ କେତେ କେତେ
ମୋ ଉତ୍ତର ଶୁଣନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦଉଛି, ଆପଣ ପ୍ରଶ୍ନର ଉତ୍ତର ଦଉଛି।
ହଁ ସୁଭାଷ ବାବୁ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଆପଣ ଯୋଉ ଯୁକ୍ତି ବାଢୁଛନ୍ତି, ଅବାସ୍ତବ ଯୁକ୍ତି। ଡାକ୍ତର ଯେତିକି ଅଛନ୍ତି ସେ ସେତିକି ବିନିଯୋଗ ହବ କି ନାହିଁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଯେତିକି ଭିତ୍ତିଭୂମି ରାଜ୍ୟ ସରକାରଙ୍କର ପୋଲିସ ବିଭାଗରେ ଡାକ୍ତରଖାନା ଅଛି, ତାର ସବୁ ବିନିଯୋଗ ହବ କି ନାହିଁ ଏବଂ ତାକୁ ବଢାଯାଉଛି। ମୁଁ କହିଲି ଗୋଟିଏ ମାସ ହେଇନି, 25 ଦିନ ଭିତରେ ଗୋଟିଏ ମେଡିକାଲ କଲେଜ ଆଜି ଏବଂ ତା ସାଙ୍ଗରେ 400 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ଗାଡି ବିନିଯୋଗ କରାଯାଇଛି, ଥାନାର ଭିତ୍ତିଭୂମି ବିକାଶ କରାଯାଇଛି, 4ଟା ମେଡିକାଲ କଲେଜର ମାନେ ମେଡିକାଲକୁ ଉନ୍ନତ ଧରଣ କରିବା ପାଇଁ ଜନମତ ଲୋକଙ୍କ ମତାମତ ନେଲା ପରେ ରାଜ୍ୟ ସରକାର ସେଥିରେ ବ୍ୟୟବରାଦ କରିଛନ୍ତି। ଇଏ ଭିତ୍ତିଭୂମି ଅଗ୍ରସର ହଉଛି। ଆମେ ଯଦି କହିବା ଅଗ୍ରସର ଆଗେ ସବୁ ଡାକ୍ତର ଦେଇ ସାର, ସବୁ ଥାନା ଅଧିକାରୀ ଦେଇ ସାର, ତାପରେ ଲୋକଙ୍କ କାମ ହବ। ଏ ଯୁକ୍ତିର କୌଣସି ଅର୍ଥ ନାହିଁ।
ବହୁତ ଧନ୍ୟବାଦ ସୁଭାଷ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ସହଯୋଗର ଆବଶ୍ୟକତା ଅଛି।
ମା ବେଙ୍ଗର ପେଟ ଫାଟିଲା ଭଳି ଅବସ୍ଥା ହବ।
ଆବଶ୍ୟକତା ଅଛି।
ବାସ୍ତବତାକୁ ବୁଝୁନାହାନ୍ତି। ମା ବେଙ୍ଗର ପେଟ ଫାଟିଲା ଭଳି ଅବସ୍ଥା ହବ। ନିଜକୁ ବଡ ଦେଖିବା ପାଇଁ ଯୋଜନା କରୁଛନ୍ତି। ମା ବେଙ୍ଗର ପେଟ ଫାଟିଲା ଭଳି ଅବସ୍ଥା ହବ।
ଆପଣ ରାଜନୀତି ଭାବରେ କହିପାରନ୍ତି ଆପଣଙ୍କ ବକ୍ତବ୍ୟ, କିନ୍ତୁ ବାସ୍ତବରେ ରାଜ୍ୟବାସୀ ଦେଖୁଛନ୍ତି।
ଇଏ ମା ବେଙ୍ଗର ପେଟ ଫାଟିଲା ଭଳି ଅବସ୍ଥା ହବ।
ସରକାର କେତେ ଉତ୍ତରଦାୟିତ୍ୱ ଭାବରେ ଆଜି ମୋ ସରକାର
ଫାଟିଯିବ। ଆପଣ ମୂଳ କଥାକୁ ନ ଯାଇକି ଘୁରେଇବାକୁ ଚେଷ୍ଟା କରୁଛନ୍ତି।
କିଛି ଅର୍ଥ ନାହିଁ, ସେ ଯୁକ୍ତିର କିଛି ଭିତ୍ତି ନାହିଁ। ଲୋକମାନେ ବୁଝୁଛନ୍ତି କଣ ହଉଛି ଏବଂ ସେବା ପାଇପାରୁଛନ୍ତି।
ସୁଭାଷ ବାବୁ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆମେ ଅପେକ୍ଷା କରିବା 5T ଆଉ ମୋ ସରକାର କେତେ ବାଟ ଯାଉଛି। ଯେ ପ୍ରକୃତରେ ବଡ଼ କଥା ଏଠି ସୁଭାଷ ବାବୁ, ଯେ ଲୋକଙ୍କର ମନୋଭାବରେ ପରିବର୍ତ୍ତନ ଆସୁଛି କି ନାହିଁ, ଆପଣ ବ୍ୟବସ୍ଥାକୁ ସେତିକି ସୁଦୃଢ଼ କରୁଛନ୍ତି କି? ଆଜି ତିଆରି କରାଯାଉଥିବା ନିୟମ କାଲି ପର୍ଯ୍ୟନ୍ତ ବଳବତ୍ତର ରହୁଛି, ଅର୍ଥାତ୍ ଗୋଟିଏ ଦିନରେ ହାୱା ଭିତରେ ଆପଣ ମୋ ସରକାର ଆଉ 5Tକୁ ଲାଗୁ କରୁନାହାନ୍ତି। ପ୍ରକୃତରେ ଗୋଟେ ବ୍ୟବସ୍ଥା ତିଆରି କରୁଛନ୍ତି ଯେ ବ୍ୟକ୍ତି ବଦଳି ଯାଇପାରନ୍ତି, ସମୟ ବଦଳି ଯାଇପାରେ, କିନ୍ତୁ ବ୍ୟବସ୍ଥା ସ୍ଥିର ରହିବ। ଯିଏ ଚାକିରି କରିବ ଥାନାରେ ଆଉ ଡାକ୍ତରଖାନାରେ, ସେ ସରକାରୀ ନିୟମ ଅନୁସାରେ କାମ କରିବ, 5T ଆଉ ମୋ ସରକାର ଆଧାରରେ କାମ କରିବ। ଏ ବ୍ୟବସ୍ଥାକୁ ଏକ ସ୍ଥାୟୀ ବ୍ୟବସ୍ଥାରେ ଆପଣ ଯଦି ପରିଣତ କରିପାରିବେ, ତାହେଲେ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ।